ଗଣେଶ ଘାଟ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। କଟକ ଗଣେଶ ଘାଟ ଅଞ୍ଚଳରେ ଗତ 20 ତାରିଖରେ ସୁନା ବ୍ୟବସାୟୀଙ୍କୁ ହୋଇଥିବା ଲୁଟ୍ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଲୁଟ୍ର ଶିକାର ହୋଇଥିବା ଯାଜପୁର ଅଞ୍ଚଳର ସୁନା ବ୍ୟବସାୟୀ ଜଣଙ୍କ ଲାଲବାଗ ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ ଅଗଷ୍ଟ 20 ତାରିଖରେ ବ୍ୟବସାୟୀ ଜଣଙ୍କ ରାତି 8ଟା ସମୟରେ ବ୍ୟାଗରେ ସୁନା ନେଇ ଯିବାବେଳେ ଦୁଇ ଅଭିଯୁକ୍ତ ଏକ ପଲସର 220 ଗାଡ଼ିରେ ଆସି ଏକ ଲୁହା ରଡ୍ରେ ବ୍ୟବସାୟୀଙ୍କ ଗୋଡ଼କୁ ଆଘାତ କରି ବ୍ୟାଗରେ ଥିବା ସୁନା ଗହଣାକୁ ନେଇ ଫେରାର ହୋଇଯାଇଥିଲେ। ଗିରଫ ପରେ ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଲୁଟ୍ ହୋଇଥିବା 60 ଗ୍ରାମ ସୁନା ଅଳଙ୍କାର, 9100 ନଗଦ ଟଙ୍କା, ଦୁଇଟି ମୋବାଇଲ ଓ ଲୁହା ରଡ୍କୁ ଜବତ କରିଛି। ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଉଦୟ ସାମଲ ଓ ଅସିତ ନାୟକ ଲୁଟେରା ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ବାସୁଦେବ ମହାରଣା ଓ ଲକ୍ଷ୍ମୀଧର ମହାରଣା ଦୁଇ ଭାଇଙ୍କୁ ଚୋରି ସୁନା କିଣିବା ଅଭିଯୋଗରେ ଗିରଫ କରିଛି ପୋଲିସ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଥିବା କଟକ ଅତିରିକ୍ତ ଡିସିପି କହିଛନ୍ତି।
ଲାଲବାଗ ଥାନାରେ ଆମର ଗୋଟେ କେସ୍ ହେଇଥିଲା 159 dated 20/8/2024 under section 309 BNSରେ ଅନୁସାରେ। ତେଣୁ ସେଥିରେ ଯେଉଁ ଘଟଣା ହେଇଥିଲା, ସେଇଦିନ ସନ୍ଧ୍ୟା 7:30 ବେଳେ ଜଣେ ଆମର ସୁନା ବ୍ୟବସାୟୀ, ଯାହାଙ୍କ ଘର ହେଉଛି କୁଆଖିଆ ଯାଜପୁର ଅଣ୍ଡରରେ, ତାଙ୍କ ନାଁ ହେଲା ଦୀପନାରାୟଣ ମାଝୀ, ସେ କିଛି ସୁନା ଅଳଙ୍କାର ପଲିସ୍ କରିକିରି ଫେରୁଥିଲେ ବାଲୁବଜାରରୁ। ଗଣେଶ ଘାଟ ପାଖରେ ଦୁଇ ଜଣ ପିଲା, ଜଣେ ପିଲା ତାଙ୍କ ଗୋଡ଼କୁ ଆଘାତ କରିକି ଆଇରନ୍ ରଡ଼୍ରେ ଲୁଟିକି ସେ ଯେଉଁ ତାଙ୍କ ପାଖରେ ଥିଲା ସବୁ ସୁନା ଅଳଙ୍କାର ନେଇକି ପଳେଇଥିଲେ। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଥିଲା, ସେ କେସ୍ର ତଦନ୍ତ ସମୟରେ ଆମେ ସେ ଯେଉଁ ଅପରାଧୀ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଜଣେ ହେଲେ ଉଦୟ ସାମଲ ଆଉ ଜଣେ ହେଲେ ଅସିତ ନାୟକ। ଏ ଦୁଇ ଜଣ ମୋଟରସାଇକେଲ ଆସିଥିଲେ, ଗୋଟେ ପଲସର 220 ପଲସର ବ୍ୟବହାର କରାଯାଇଥିଲା। ଉଦୟ ସାମଲ ଯିଏ, ସିଏ ହେଲେ ପ୍ରିନ୍ସିପାଲ ଆକ୍ୟୁଜ୍। ସିଏ କିଛି ବାଟରୁ ଓହ୍ଲେଇ ଆସିଲେ। ଯିଏ ଆମର ଦୀପନାରାୟଣ ମାଝୀ ସୁନା ଧରିକି ଚାଲିକି ଗଲାବେଳେ ଆଇରନ୍ ରଡ଼୍ରେ ତାଙ୍କ ଗୋଡ଼କୁ ଆଘାତ କରିକି ସୁନା ବ୍ୟାଗ୍ ତାଙ୍କଠୁ ଲୁଟିକି ନେଇକି ପଳେଇଥିଲେ ଏବଂ ତାଙ୍କର ଯିଏ ସହଯୋଗୀ ସିଏ ପଛରେ ରହିଥିଲେ ଗାଡ଼ିରେ। କିଛି ବାଟ ଗଲା ପରେ ତାଙ୍କୁ ତାପରେ ସେ ନେଇକି ପଳେଇ ଯାଇଥିଲେ। ଏତେ ଦୁଇ ଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହେଇଛି ଏବଂ ତାଙ୍କର ଗିରଫ ସମୟରେ ସେ ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱୀକାରୋକ୍ତିକୁ ଆଧାର କରିକି ପୋଲିସ ଯେଉଁ ଆମର ଲୁଟ୍ ସାମଗ୍ରୀ ଯାହା ଥିଲା, ଅଳଙ୍କାର ଥିଲା, ସୁନା ଅଳଙ୍କାର, ତାକୁ ଜବତ କରାହେଇଛି। ଗାଡ଼ି ଯେଉଁ ବ୍ୟବହାର କରାହେଇଥିଲା ଛଡ଼ ଆଇରନ୍ ରଡ଼୍, ତାକୁ ମଧ୍ୟ ଜବତ କରାହେଇଛି। ଯେଉଁ ଭେହିକିଲ୍ ମୋଟରସାଇକେଲ ବ୍ୟବହାର କରାଯାଇଥିଲା ତାକୁ, ଯେଉଁ ଆମର ପଲସର ଗାଡ଼ି 220, ସେଟା ଜବତ କରାହେଇଛି ଏବଂ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ ହେଇଛି ଏବଂ କ୍ୟାସ୍ ନଗଦ ଟଙ୍କା 9100 ଟଙ୍କା ଆମେ ଜବତ କରିଛୁ। ଏବଂ ଦୁଇ ଜଣ ରିସିଭର, ଯେଉଁମାନଙ୍କୁ ଏମାନେ ନେଇକି କିଛି ସୁନା ଦେଇଥିଲେ, ରିସିଭର ଦୁଇ ଜଣ, ସେମାନେ ହେଲେ ବାସୁଦେବ ମହାରଣା ଏବଂ ଲକ୍ଷ୍ମୀଧର ମହାରଣା। ଏମାନେ ଦୁଇ ଭାଇ, ୟାଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି। ଏ ସମୁଦାୟ ଚାରି ଜଣ, ଦୁଇ ଜଣ ଅଭିଯୁକ୍ତ ଆଉ ଦୁଇ ଜଣ ରିସିଭର ଯେଉଁମାନେ କରିଥିଲେ, ସମୁଦାୟ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଗୋଟେ ମାସ ଭିତରେ ସାର୍, ବାଘା ବହୁଗ୍ରାମରେ, ଜଗତପୁର ମଧ୍ୟ ହେଇଥିଲା ଇନସିଡେଣ୍ଟ, ସେଠି ଧରା ହେଲେ ଏବଂ ଏ କେସ୍ ମଧ୍ୟ। ତେବେ ସାର୍, ପରାମର୍ଶ କ'ଣ ରହିବ ସୁନା ଅଳଙ୍କାର ବ୍ୟବସାୟୀମାନେ କେମିତି ସାର୍ ସତର୍କ ହେଇକି ତାଙ୍କ କାରବାର କରିବେ?
ନା, ଦେଖନ୍ତୁ, ଇଏ ଯେଉଁ ଚାଲିକି ଆସୁଥିଲେ, ଇଏ ଚାଲିକି ନ ଆସିକି ଗାଡ଼ି କିମ୍ବା ଅଟୋରେ ଆଉ ଜଣେ ସାଙ୍ଗରେ ଆସିଥାନ୍ତେ, ତାହେଲେ ହୁଏତ ସେଟା ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା। ଆମେ ସବୁବେଳେ କହିବୁ, ଯେଉଁମାନେ ସୁନା ଅଳଙ୍କାର ନେଉଛନ୍ତି ସେମାନେ ସାଙ୍ଗରେ ଜଣକୁ ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ତାକୁ ବ୍ୟାଗ୍କୁ ଏମିତି ହାତରେ, ଖୋଲା ହାତରେ ନ ଧରିକି ତାକୁ ଭିତରେ, ଯେହେତୁ ମାତ୍ର 60 ଗ୍ରାମର ସୁନା, ତାକୁ ଆପଣ ଚୋରା ପକେଟରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ ନେଇପାରିବେ, ଯାହାକି ଅନ୍ୟମାନେ ଜାଣିପାରିବେ ନାହିଁ। ଏଇଭଳିଆ କିଛି ପ୍ରିକସନାରୀ ମେଜର ଯଦି ଗ୍ରହଣ କରାଯାଆନ୍ତା, ତାହେଲେ ସୁନା ଦୋକାନୀ ବା ଲେଟ୍ ନାଇଟ୍ରେ ଯିବା କିମ୍ବା ସେମ୍ ରୁଟ୍ରେ ଯିବା କିମ୍ବା ସେମ୍ ଗାଡ଼ି ବ୍ୟବହାର କରିବା, ଏସବୁରୁ ଯଦି ଟିକେ ନଜର ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଟା ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କଲେ ସେଟାକୁ ଆମେ ପ୍ରତିହତ କରିପାରନ୍ତେ।
ସାର୍, ବାସ୍ତବିକ ଏ ସୁନା ବେପାରୀ କ'ଣ ସନ୍ଧ୍ୟା ସମୟରେ ଯାଉଥିଲା ଏ ଯୋଉ?
ହଁ, ଏଇଟା 7:30, 7ଟା ବେଳକୁ ସେ ବାହାରିକି ଆସିଲେ, 7:30 ପାଖାପାଖି ହେଲା।
ଗଳି ସ୍ଥାନରେ?
ଏଇଟା ଗଣେଶ ଘାଟର ଯେଉଁ ଗଳି ଅଛି, ସେଟା ଟିକେ ଗଳି ଜାଗା ଅଛି, ଯେଉଁଠି ଗୋଟେ ଘର ତିଆରି ହେଉଥିଲା, ଅଧା ତିଆରି ବା ଘର ପାଖରେ ସେ ଗୋଟେ ସବଲେନ୍ ଥିଲା, ବାଇଲେନ୍, ସେଠି ଆଘାତ କରିକି ସେ ଗଳିରେ ବ୍ୟାଗ୍ ଧରିକି ଦୌଡ଼ିକି ପଳେଇଗଲେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।